ମରିବୁ ପଛେ ବେଳାଭୂମି ଛାଡ଼ିବୁ ନାହିଁ, ଏମିତି କିଛି ସ୍ଲୋଗାନରେ ପ୍ରକମ୍ପିତ ହେଉଛି ପୁରୀ ଚକ୍ରତୀର୍ଥ ବେଳାଭୂମି। ଜିଲ୍ଲା ପ୍ରଶାସନ ତରଫରୁ ଏ ବେଳାଭୂମିର ଉନ୍ନତିକରଣ ପାଇଁ ବ୍ୟାପକ ଭାବେ ଅଣ୍ଟା ଭିଡ଼ି ଜିଲ୍ଲା ପ୍ରଶାସନ ଲାଗି ପଡ଼ିଥିବା ବେଳେ ଏହି ସ୍ଥାନର ଯେତେ ବ୍ୟବସାୟୀ ଅଛନ୍ତି ସେମାନେ ଏ ବେଳାଭୂମିକୁ ଛାଡ଼ିବେ ନାହିଁ ବୋଲି ବଦ୍ଧପରିକର ହୋଇ 2 ଦିନ ହେଲା ବସିଛନ୍ତି। ଗତକାଲି ଏଇଭଳି ଭାବେ ବସିଥିଲେ, ଆଜି ମଧ୍ୟ ସେମାନେ ଅଡ଼ି ବସିଛନ୍ତି ଯେ ବେଳାଭୂମିକୁ ଛାଡ଼ିବୁ ନାହିଁ। ଯେଉଁଭଳି ଭାବେ ତାଙ୍କର ଅଭିଯୋଗ ରହିଛି, ଏହାକୁ ବ୍ଲୁ ଫ୍ଲାଗ ବେଳାଭୂମି କରିବା ପାଇଁ ସରକାର ଲାଗି ପଡ଼ିଛନ୍ତି, ଜିଲ୍ଲା ପ୍ରଶାସନ ଲାଗି ପଡ଼ିଛନ୍ତି। ବ୍ଲୁ ଫ୍ଲାଗ ଯଦି ବେଳାଭୂମି ହେବ ତାହେଲେ ବ୍ୟବସାୟୀମାନେ ତାଙ୍କର ବ୍ୟବସାୟ ହରାଇ ଦେବେ। କିଏ ମୁକ୍ତା ବିକୁଛି ବେଳାଭୂମିରେ, କିଏ ମୁଢ଼ି ଚୁଡ଼ା ଅଜା ବିକୁଛି, କିଏ ଶଙ୍ଖମାଳି ବିକୁଛି, ସମସ୍ତଙ୍କ ବ୍ୟବସାୟ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ିଯିବ। ଏଇ ଯେଉଁ ଅଭିଯୋଗ ଆଜି ଆଣୁଛନ୍ତି, ଯାହାକୁ ନେଇକରି ଏଠି ପୁରୀ ବେଳାଭୂମି ସୁରକ୍ଷା ସମିତି ପୁରା ବିରୋଧ କରୁଛି। ଏଠି ହଜାର ହଜାର ସଂଖ୍ୟାରେ ଲାଇଫ୍ ଗାର୍ଡ଼ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତ ବ୍ୟବସାୟୀମାନେ ଏକତ୍ରିତ ହୋଇଛନ୍ତି। ଗୋଟିଏ ହେଲା ସ୍ଲୋଗାନ ତାଙ୍କର, ମରିବୁ ପଛେ ଛାଡ଼ିବୁ ନାହିଁ। ଏଇଭଳି ଏକ ସ୍ଲୋଗାନ ଦେଇକରି ସେମାନେ ଅଡ଼ି ବସିଛନ୍ତି। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ମହିଳାମାନେ ସେପଟେ ବସିଛନ୍ତି, କିଭଳି ଭାବେ ପୁରୁଷମାନେ ଏହି ସ୍ଥାନରେ ବସିଛନ୍ତି ଏବଂ ଗୋଟିଏ ସ୍ଲୋଗାନ ଦେଉଛନ୍ତି। ଆମ ସହିତ ଅଛନ୍ତି ପୁରୀ ବେଳାଭୂମି ସୁରକ୍ଷା ସମିତିର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। କ'ଣ କହିବା ପ୍ରିୟଦର୍ଶନ ବାବୁ, ଯଦି ସରକାର କହୁଛନ୍ତି ଯେ ଏହା ନୀଳାଦ୍ରି ବିଚ୍ ହେବ, ଉନ୍ନତିକରଣ କରାଯିବ, ବ୍ୟବସାୟୀମାନଙ୍କର ଆର୍ଥିକ ସ୍ଥିତି ବଢ଼ିବ, ଏଭଳି ସ୍ଥଳେ କ'ଣ ପାଇଁ ବିରୋଧ?
ଦେଖନ୍ତୁ, ସରକାର କହୁଛନ୍ତି ଗୋଟେ କଥା, କାଗଜ କହୁଛି ଆଉ ଗୋଟେ କଥା। କାଗଜରେ ଷ୍ଟ୍ରେଟ୍ ଲେଖା ହେଇଛି Government of Odisha blue flag beach ପୁରୀରେ କରିବା ପାଇଁ। ଏମାନେ ଆଗ କହିବେ ଆମେ ଏମିତି କରିବୁ, ତାପରେ ବ୍ରିଟିଶ କମ୍ପାନୀ ଭଳିଆ ତାକୁ ବ୍ଲୁ ଫ୍ଲାଗ କରିବେ। ବାଡ଼ କାହିଁ ଉଠିବ? ଲୋକମାନେ ମାଗଣାରେ ଆସୁଛନ୍ତି ବିଚ୍କୁ, ପୁରୀ ସହର ଲୋକ, ବାହାର ପର୍ଯ୍ୟଟକ, ତୀର୍ଥଯାତ୍ରୀ। ଏଠି ଏଇଟା ହେଲା ଚକ୍ର ତୀର୍ଥ, ଜାଣିଥାନ୍ତୁ, ଏଇଟା ଲକ୍ଷ୍ମୀଙ୍କ ବାପଘର। ବର୍ତ୍ତମାନ ବଡ଼ ଦେଉଳରେ ଲକ୍ଷ୍ମୀ ନାହାନ୍ତି, ଲକ୍ଷ୍ମୀ ଚକ୍ର ତୀର୍ଥରେ ତାଙ୍କ ବାପଘର ଆଜି ଆସିକି ଅଛନ୍ତି। ତ ଆମର ବିନମ୍ରତାର ସହିତ କହିବା କଥା ଯେ ଲକ୍ଷ୍ମୀ ଯେତେବେଳେ ତାଙ୍କ ବାପଘର ଅଛନ୍ତି, ଏଭଳିଆ ଏକ ବିଚ୍କୁ ଆପଣ ବମ୍ବେ ଭଳିଆ ତୁଳନା କରନ୍ତୁନି କି ଚେନ୍ନାଇ ଭଳିଆ କରନ୍ତୁ ନାହିଁ। ଏଇଟା ପୁରୀର ତୀର୍ଥ ବିଚ୍, ତା ନାଁ ଚକ୍ର ତୀର୍ଥ, ସବୁଠୁ ବଡ଼ ତୀର୍ଥ ଇଏ। ପୁରୀର ଯୋଡ଼ିଏ ମାନେ ରୋଜଗାର ସଂସ୍ଥା, ଗୋଟେ ମନ୍ଦିର, ଗୋଟେ ସମୁଦ୍ର। ମନ୍ଦିରରେ ପଣ୍ଡାପଢ଼ିରେ ଚଳିଲେ, ଏଠି ହଜାର ହଜାର ପୁରୀ ଲୋକ ବଞ୍ଚିଲେ, ମତ୍ସ୍ୟଜୀବୀ, ଓଟ ଘୋଡ଼ା, ଫଟୋଗ୍ରାଫର, ଲାଇଫ୍ ଗାର୍ଡ଼, ଝାଲମୁଢ଼ି ବାଲା, କିଏ ଚା ଟିକେ ବିକିଲା, କିଏ ପାଣି ଟିକେ ବିକିଲା, କିଏ ଶଙ୍ଖ ବିକିଲା, କିଏ ମୁକ୍ତା ବିକିଲା, କିଏ ମାଳି ବିକିଲା କରିକି ଟୁରିଷ୍ଟମାନଙ୍କର ବି ଦରକାର। ସେମାନେ କ'ଣ କରିବେ ଆସିକି? ତ ଏଇଟା ପାର୍କ କ'ଣ କରିବେ? ଏଇଟା ପରା ସବୁଠୁ ବଡ଼ ପାର୍କ ଓଡ଼ିଶା ଲୋକଙ୍କ ପାଇଁ, ବାହାର ଲୋକଙ୍କ ପାଇଁ ଏଇଟା ତ ପାର୍କ। ଏଠି ସମୁଦ୍ର ଅଛି, ବାଲି ଅଛି, ବେଳାଭୂମି ଅଛି, ପାଣି ଅଛି, ପବନ ଅଛି, ଖାଇବା ଅଛି, ଏଇଟା ତ ପାର୍କ। ଆଉ ୟାଠୁ ବଡ଼ ପାର୍କ ତମେ କ'ଣ କରିବ? ଗୋଟେ ଫନି ଲଘୁଚାପ ଆସିଲେ ପରେ କିଛି ରହିବନି। ବରଂ ଆକୁ ଜିଓ ସିନ୍ଥେଟିକ୍ ପାର୍କ ମାନେ ୱାଲ୍ କରନ୍ତୁ, ଯେଉଁଟା କେନ୍ଦ୍ର ଚାହୁଁଛି। ତାହେଲେ ଏଇ ଯେଉଁ ସମୁଦ୍ର ଖାଇଯାଉଛି ଆମର ବେଳାଭୂମିକୁ, ଜିଓ ସିନ୍ଥେଟିକ୍ ୱାଲ୍ କଲେ, ପ୍ରାଚୀର କଲେ ଆମ ବେଳାଭୂମି ବଞ୍ଚିବ, ସେଥିରେ ପଇସା ଖର୍ଚ୍ଚ କରନ୍ତୁ। ତେଣୁକରି ଏଠି ବର୍ତ୍ତମାନ ବାଡ଼ ପକେଇ ଦେଇ ଗେଟ୍ କରିବାକୁ ଚାହୁଁଛନ୍ତି। ପୁରୀ ଲୋକମାନେ ବ୍ଲୁ ଫ୍ଲାଗ ବିଚ୍କୁ ଯାଇପାରୁନାହାନ୍ତି, ପଇସା ଦେବାକୁ ପଡ଼ୁଛି, ଘଣ୍ଟାକୁ 20 ଟଙ୍କା। ବାହାର ଲୋକମାନେ ପଇସା ଦେବାକୁ ପଡ଼ୁଛି। ଏଇଟା ସବୁ ମାଗଣାରେ ଯାଉଛନ୍ତି। ତାମାନେ ତୀର୍ଥଯାତ୍ରୀ, ପର୍ଯ୍ୟଟକ ଏବଂ ପୁରୀ ଲୋକଙ୍କ ପାଇଁ ମାଗଣାରେ ଯିବାଟା ନିଜ ଘାଟକୁ, ନିଜ ସମୁଦ୍ରକୁ, ନିଜ ପୋଖରୀ ତୁଠକୁ କ'ଣ ଏତେ ବଡ଼ ଭୁଲ? ଆପଣ ଏଠୁ ପଇସା ଆଦାୟ କରିବେ? ସେ ଦେଖିଲେ ଯେଉଁ ବ୍ଲୁ ଫ୍ଲାଗ ବିଚ୍ ଗୋଲ୍ଡେନ୍ ପ୍ୟାଲେସ୍ରେ ଦାବି ହେଲା ଯେଉଁ ଏବେ ଗୋଲ୍ଡେନ୍ ପ୍ୟାଲେସ୍ରେ ସେ ବ୍ଲୁ ଫ୍ଲାଗ କରିଛନ୍ତି, କରୋନା ସମୟରେ ବି ସେ 2 ବର୍ଷରେ 4 କୋଟି ଟଙ୍କା ଇନକମ୍ କରିଦେଇଛନ୍ତି ବୋଲି କହୁଛନ୍ତି।
ଦାବି କ'ଣ ଆପଣ?
ତାଙ୍କର ମୁହଁରେ ପାଟିରେ ଲାଳ ଲାଗିଯାଇଛି, ରକ୍ତ ଲାଗିଯାଇଛି। ଚାହୁଁଛନ୍ତି ସବୁ ତ ବିଚ୍ ଆମେ ବ୍ଲୁ ଫ୍ଲାଗ କରିଦେଇକିରି ବର୍ତ୍ତମାନ ଆମେ ପଇସା ରୋଜଗାର କରିବୁ। କିନ୍ତୁ ଏଠି ଯେଉଁମାନେ ବଞ୍ଚୁଥିଲେ, ଚଳୁଥିଲେ ଏବଂ ଆମେ ଯେଉଁ ମାଗଣାରେ ବିଚ୍କୁ ଆସୁଥିଲୁ, ସେଇଟା ଆମର ବନ୍ଦ ହେଇଯିବ, ଆମ ସ୍ୱାଧୀନତା ହରଣ ହେଇଯିବ। ଗୋଟିଏ କଥା, ମରିବୁ ପଛେ ଛାଡ଼ିବୁ ନାହିଁ, ବ୍ଲୁ ଫ୍ଲାଗ କରେଇ ଦେବୁ ନାହିଁ।
ଏଭଳି ଏକ ସ୍ଲୋଗାନ ପୁଣି ଦେଖିବାକୁ ମିଳିଲା। କ'ଣ କହିବା ଆପଣ? ଆପଣ କେଉଁ ବ୍ୟବସାୟ କରିକିରି ନିଜର ପରିବାର ଗୁଜୁରାଣ ମେଣ୍ଟେଇଥାନ୍ତି? କେଉଁ ବ୍ୟବସାୟ?
ଏ ବେଳାଭୂମି ଛାଡ଼ିବୁ ନାହିଁ।
କେଉଁ ବ୍ୟବସାୟ କରିକିରି ଆପଣ ଗୁଜୁରାଣ ମେଣ୍ଟେଇଥାନ୍ତି?
ମୁଁ ଦୋକାନ କରିଥିଲି ଆଜ୍ଞା ସମୁଦ୍ର କୂଳରେ। ଏଇ ବେଳାଭୂମି ଆମର ସମସ୍ତେ ଭାଇ ବନ୍ଧୁ ସମସ୍ତେ ଆମର ଚଳୁଛୁ, ଲାଇଫ୍ ଗାର୍ଡ଼, ମୁକ୍ତା ଶଙ୍ଖ, ତାପରେ ଆମର ଶଙ୍ଖା, ଏସବୁ ଆମେ ଏମିତିକା ବ୍ୟବସାୟ କରୁଥିଲୁ ବିଚ୍ରେ କି ଆମେ ଭାବିନଥିଲୁ ଏତେ ବଡ଼ ବିପଦ ଆମ ଉପରକୁ ଆସିବ କରିକିରି। କାହିଁକିନା ଆମେ ସବୁ ଗରିବ ଲୋକ, କିଏ ପଇସା ବାଲା ନାହିଁ। ଏଇ ଯେଉଁ ବ୍ଲୁ ବିଚ୍ ଯେଉଁ କରିବାକୁ ଚାହୁଁଛନ୍ତି, କ'ଣ ପାଇଁକା କରିବାକୁ ଚାହୁଁଛନ୍ତି? ଇଏ ମାନେ ତାଙ୍କ ସୁବିଧା ସେ ଦେଖୁଛନ୍ତି, ତାଙ୍କ ଶସ୍ତା ସେ ଭାବୁଛନ୍ତି। ହେଲେ ଆମେ ଗରିବ ଲୋକ କ'ଣ କରିବୁ? ତମେ କାହିଁକି ଆମ ଉପରେ ଦାବି କରୁଛ? କ'ଣ ପାଇଁକା ଦାବି କରୁଛ? ଆମେ କୁଆଡ଼େ ଯିବୁ? ଏଠି କ'ଣ କମ୍ପାନୀ ଅଛି ନା କାରଖାନା ଅଛି? କ'ଣ ଆମ କାମ ଦାମ କରିକି ଆମେ ଚଳିଯିବୁ? କିଛି ଚଳିପାରିବୁନୁ ଆମେ। ଆମର ବିଚ୍ ସକାଳ ପାଇଲେ ଆମେ ସମୁଦ୍ର କୂଳକୁ ଆସିବୁ।
ନିଶ୍ଚିତ। ତୁମେ କ'ଣ ବ୍ୟବସାୟ କରିକିରି ପରିବାର ଗୁଜୁରାଣ ମେଣ୍ଟେଇଥାଅ?
ଆମେ ପରିବାର କରିଥିଲୁ ସାର୍, ଏଇଠି ଦୋକାନ କରିକିରି ଆମେ ପିଲା ଛୁଆକୁ ଚଳାଇଥିଲୁ।
ହଁ,
ଆମେ ମାନେ ଦୁନିଆ ପ୍ରକାର ବିଜନେସ୍ ବାଲା ବଞ୍ଚୁଛନ୍ତି। ଲାଇଫ୍ ଗାର୍ଡ଼ ମାନେ ଟୁରିଷ୍ଟ ବୁଡ଼ିଗଲେ ବି ଲାଇଫ୍ ଗାର୍ଡ଼ ନେଇକରି ଆସୁଛନ୍ତି। ଲୋକକୁ ପାଣି ନ ମିଳିଲେ ବି ଆମେ ଟ୍ୟୁବୱେଲ୍ ବସେଇକିରି ଲୋକକୁ ପାଣି ଦେଉଛନ୍ତି। ଏଥିପାଇଁକି ଆମେ।
ନିଶ୍ଚିତ। ଆଉ ଜଣେ ମହିଳା ଅଛନ୍ତି, କ'ଣ କହିବା ଯେ ତୁମର କୋଉ ବ୍ୟବସାୟ ଏବଂ ଏ ବିରୋଧ କ'ଣ ପାଇଁ? ଏଠି ତ ଜିଲ୍ଲା ପ୍ରଶାସନ ଉନ୍ନତିକରଣ କରିବ,
ମୁଁ କହିବାକୁ ଚାହୁଁଛି, ଦୀର୍ଘ 50 ବର୍ଷ ଧରି ତ ଆମ ଗରିବ ଲୋକ ସବୁ ଚଳିକିରି ଆସିଛୁ। ଦୀର୍ଘ 50 ବର୍ଷ ଧରିକିରି ଆମ ଗରିବ ଲୋକ ଚଳିକିରି ଆସିଛୁ। ଏଇ ମଝିରେ କହୁଛନ୍ତି ବ୍ଲୁ ଫ୍ଲାଗ ବିଚ୍ କରିବେ ବୋଲି, ତ ଆମ ଗରିବ ଲୋକ ଯିବ କୁଆଡ଼େ? ଆରେ ଟୁରିଷ୍ଟ ଲୋକ ଆସିକିରି ବୁଡ଼ିଗଲା, ଆମ ତ ଆମ ଲୋକ ଲୋକାଲ ଲୋକ ବଞ୍ଚାଉଛନ୍ତି। ତମ ଲୋକ ଆସିଥିଲେ କୁଆଡ଼େ କୁଆଡ଼େ ଥିଲେ ସବୁ? ଏଇନେ କହୁଛ ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ଆମେ ଯିବୁ କୁଆଡ଼େ? ଆମେ ବଞ୍ଚିବୁ କେମିତି? ଆମେ କ'ଣ ଭିକ ମାଗିକିରି ଖାଇବୁ ନା ଆମେ କ'ଣ ତମ ଦୁଆର ଯାଇକିରି ଭିକ ମାଗିବୁ?
ଆପଣ କ'ଣ ବ୍ୟବସାୟ କରନ୍ତି?
ଆମେ ଚା ଦୋକାନ, ଛୋଟ ଛୋଟ ଚା ଦୋକାନ। ଚା ଦୋକାନକୁ ହଟେଇକିରି ତ ମନ ଇଚ୍ଛା କରିବ, ମନ ଇଚ୍ଛା କରିକିରି କ'ଣ ଲାଭ ପାଇବ? ଆମେ ସବୁ ଯିବୁ କୁଆଡ଼େ? ଆମେ ବଞ୍ଚିବୁ କେମିତି?
ଆମେ ବଞ୍ଚିବୁ କେମିତି?
ହଁ।
ଇଏ ଗୋଟେ ବଡ଼ ପ୍ରଶ୍ନ। କ'ଣ କହିବା ଯେ ଏଇ ଯେଉଁ ଉନ୍ନତିକରଣ କରାଯାଉଛି, ନିଶ୍ଚିତ ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭଳି ଉନ୍ନତିକରଣ କରାଗଲେ ନିଶ୍ଚିତ ବିକାଶ ଘଟିବ।
ଆଜ୍ଞା, ବିକାଶ ଘଟିବ କ'ଣ? ଆମର ଏଇଠି ପୁରୀ ବେଳାଭୂମିରେ, ଭାଇ ଟିକେ ନା ବନ୍ଦ କରିଦିଅନ୍ତୁ, ସରି ସରି, ପୁରୀ ବେଳାଭୂମିରେ 10,000 ପରିବାର ଅଛନ୍ତି। ସେ 10,000 ପରିବାର କେବଳ ସମୁଦ୍ରକୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଆମେ ଚଳିବା କଥା। ତାରି ଭିତରେ ଏଇ ଯେଉଁ ବ୍ଲୁ ବିଚ୍ ପାଇଁ ଯେଉଁ ଯୋଜନା କରିଦେଉଛନ୍ତି, ଗୋଟେ ଗୋଟେ ପାର୍ଟ ବାଇ ପାର୍ଟ ଯେଉଁ ବିକି ଦେଉଛନ୍ତି, ସେ ପାର୍ଟ ପାର୍ଟ ବିକିବା ପରେ ପ୍ରତ୍ୟେକ ସଂଘର ପ୍ରତ୍ୟେକ ଘାଟର 10ଟା କି 12ଟା ସଂଘ ଯେଉଁ ରହୁଛି ସେମାନଙ୍କୁ ଡିଭାଇଡ଼ କରିଦେଉଛନ୍ତି, ଯାହାଫଳରେ ଆମମାନଙ୍କୁ ଚଳିବା ବହୁତ ଅସୁବିଧା ହେଉଛି। ଯେ ଦୀର୍ଘ 2 ବର୍ଷ ଧରିକି ଯେଉଁ କରୋନା ପରିସ୍ଥିତିରେ ଆମେ ଯେଉଁ ପଡ଼ିକି ଅଛୁ, ସେଇଥିରେ ଲୋକମାନେ ସୁନା ରୂପା ସବୁ।
ନିଶ୍ଚିତ। ଜିଲ୍ଲାପାଳ ଆସିଥିଲେ, ଆପଣଙ୍କ ସହିତ ଆଲୋଚନା କଲେ ଏବଂ ଉନ୍ନତିକରଣ କଥା କହିଲେ, ତାହେଲେ ଏବେ ବିରୋଧ କ'ଣ ପାଇଁ?
ଆଜ୍ଞା, ଗୋଟେ କଥା କହିବା ପାଇଁ ଚାହୁଁଛୁ। ଜୟ ଜଗନ୍ନାଥ। ମୋ ନାଁ ସିଏଚ୍ ନାରାୟଣ। ଆଜ୍ଞା, ଯେଉଁ ଆପଣ ପଚାରିଥିଲେ ପ୍ରଶ୍ନଟା, ଯେଉଁ କଲେକ୍ଟର ମହୋଦୟ ଆସିକି ତାପରେ ବି କହିଲା ପରେ ବି ଆପଣମାନେ କାହିଁକି ଆନ୍ଦୋଳନ କରୁଛନ୍ତି? ଆପଣମାନେ ଦେଖନ୍ତୁ ଆଜ୍ଞା, କଲେକ୍ଟର ଆସିକି କହିଲା ପରେ ବି ଏଇ ଯେଉଁ ଦେଖୁଛନ୍ତି ଆମର development of new blue flag beach in Puri and Ganjam, ମାନେ ଏଠି ସବଜେକ୍ଟରେ ବି କ୍ଲିୟର ଲେଖା ହେଇଛି ଯେ ଏଇଠି ବ୍ଲୁ ଫ୍ଲାଗ ବିଚ୍ର ଷ୍ଟ୍ରକ୍ଚର। ସେ ଯେତେ କହିଲା ପରେ ବି କାଲି ସତ ବାହାରିଗଲା ଆଜ୍ଞା। ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଆଜ୍ଞା, ସେ ପ୍ରଭୁ ବି ଚାହୁଁନାହାନ୍ତି ତାଙ୍କର ଯେଉଁ ବାବନ ବୁଡ଼ୁଛନ୍ତି, ମାନେ ବୁଡ଼ ହେଉଛି ଏ ସମୁଦ୍ର କୂଳରେ। ଯେଉଁ ଲୋକାଲ ଲୋକ ଏଇଠି ଆମ ଖାଲି ବ୍ୟବସାୟ ଲୋକ ନୁହେଁ ଆଜ୍ଞା, ଲୋକାଲ ଲୋକଙ୍କୁ ବି ବହୁତ ମାନେ ଆଞ୍ଚ ହେବ। ସେମାନେ ବି 50 ଟଙ୍କା ଦେବାକୁ ପଡ଼ିବ ଯଦି ତାଙ୍କର କାର୍ଯ୍ୟକ୍ରିୟା ଯେଉଁଠି ସମୁଦ୍ର ଗୋଟେ ହୋଲିରେ ହେଉଛି, ହୋଲି ଗୋଟେ ଆସିକି ଗୋଟେ ବୁଡ଼ ମାରି ଦେଉଛନ୍ତି, ଏସବୁ ତାଙ୍କ ସ୍ୱତନ୍ତ୍ର ସେମାନେ ଆଜ୍ଞା ପଳେଇବେ ଆଜ୍ଞା ସେମାନଙ୍କର। ସେଇଥିପାଇଁ ଆମେ ଏ ଆନ୍ଦୋଳନରେ ଆମେ ତ ବ୍ଲୁ ଫ୍ଲାଗ ବିଚ୍ ବିରୋଧ କରିବୁ ଆଉ କରିଛୁ ଆଉ କରି ରହିବ ଆଜ୍ଞା, ଜାରି ରହିବ। କିନ୍ତୁ ବର୍ତ୍ତମାନ ପାଇଁ ସେ ବ୍ଲୁ ଫ୍ଲାଗ ବିଚ୍ ବିରୋଧ ପାଇଁ ଖାଲି ଆମେ ବ୍ୟବସାୟ ନୁହେଁ, ଏଇଠି ପୁରୀରେ ଯେଉଁ ଲୋକାଲ ଲୋକ ଅଛନ୍ତି ସମସ୍ତେ ବି ଆସିବାକୁ ପଡ଼ିବ। ମରିବେ ପଛେ ଛାଡ଼ିବୁ ନାହିଁ।
କ'ଣ କହିବା ଯେ ଉନ୍ନତିକରଣ କରାଯାଉଛି, ଆପଣମାନଙ୍କ ପାଇଁ କରାଯାଉଛି?
ନାଇଁ, ଜୟ ଜଗନ୍ନାଥ। ମୁଁ ହେଉଛି ଲାଇଫ୍ ଗାର୍ଡ଼, ମତ୍ସ୍ୟଜୀବୀ, ଫିସରମ୍ୟାନ୍ ଏମିତି ସବୁ କହନ୍ତି ଆମମାନେ ପରମ୍ପରା। କିନ୍ତୁ ଆମେ ଜେଜେ ବାପା, ମୁଁ ମୋର ବୟସ 73 ହେଇଗଲା ଆଜ୍ଞା। ଆମେ ଚଳି ଆସିଲୁ ପୁରୀରେ, ମାନେ ପୁରୀ ସମୁଦ୍ରକୂଳ ଏରିଆ ଆମେ ନୁହଁ, ଅନ୍ୟ ଅନ୍ୟ ଜାଗାରେ ଆମେ ଚଳି ଆସିଲୁ। ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି, କିନ୍ତୁ ଆମେ ଚଳିବାକୁ ବ୍ୟବସ୍ଥା ନାହିଁ ଆଜ୍ଞା। ଆମେ ଯେମିତି କଲେକ୍ଟର ଦିନେ ଯାଇଥିଲୁ, ତୁମେ ଏଇସା କରିଦେଗା, ତୁମକୁ ଦେଇଦେଗା। ଆଉ ଥରେ ଯାଇଥିଲୁ ସେ ତାମିଲନାଡ଼ୁ ପାଖକୁ, ସେ କହିଲା ଏସବୁ କରି ଚାବି ତୁମ ହାତକୁ ଦେଇଦେବୁ, ଏମିତି କହି ଇମ୍ପସିବଲ୍। ସେଇଟା କ'ଣ ହେବ ଆଜ୍ଞା? ସେଥିପାଇଁ।
ନିଶ୍ଚିତ ପାଖରେ ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖେଇବେ। ଇଏ ହେଉଛି ଚକ୍ରତୀର୍ଥ ବେଳାଭୂମିର ବାସ୍ତବ ଚିତ୍ର। ଏଇଠି ହିଁ ଉନ୍ନତିକରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଉଦ୍ୟମ କରାଯାଉଥିଲା, ସେ ଉଦ୍ୟମକୁ ପୁରାପୁରି ଯେଉଁ ଚକ୍ରତୀର୍ଥ ବେଳାଭୂମିର ଯେଉଁ ମତ୍ସ୍ୟଜୀବୀ କୁହନ୍ତୁ, ବ୍ୟବସାୟୀ କୁହନ୍ତୁ, ତାକୁ ରୋକି ଦେଇଛନ୍ତି ଏବଂ ସେମାନେ ଅଡ଼ି ବସିଛନ୍ତି ଯେ ବ୍ଲୁ ଫ୍ଲାଗ ବିଚ୍, ଯେଉଁ ନ୍ୟୁ ବ୍ଲୁ ଫ୍ଲାଗ ବିଚ୍ କରିବା ପାଇଁ ଯେଉଁ ଯୋଜନା କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ, ତାହାକୁ କରେଇ ଦେବୁ ନାହିଁ ବୋଲି ସେମାନେ ଅଡ଼ି ବସିଛନ୍ତି। ଅନ୍ୟପଟେ ଜିଲ୍ଲାପାଳଙ୍କର କହିବା କଥା, ବେଳାଭୂମିର ସୁରକ୍ଷା କରାଯାଉଛି, ବେଳାଭୂମିକୁ ଉନ୍ନତିକରଣ କରାଯାଉଛି। କୌଣସି ମତେ ବ୍ଲୁ ଫ୍ଲାଗ ବିଚ୍ କରାଯିବ ନାହିଁ ଏବଂ ବ୍ଲୁ ଫ୍ଲାଗ ବିଚ୍ ଏଠି ହେବ ନାହିଁ ଏବଂ କେବଳ ଉନ୍ନତିକରଣ କରାଯିବ। ସମସ୍ତେ କେମିତି ବ୍ୟବସାୟ କରିପାରିବେ ତାପରେ ମଧ୍ୟ ବ୍ୟାପକ ଧ୍ୟାନ ଦିଆଯିବ। ତେବେ ପ୍ରଶ୍ନ ଉଠୁଛି, ଏମାନେ କାହିଁକି ଜିଲ୍ଲା ପ୍ରଶାସନକୁ ବିଶ୍ୱାସରେ ଆଣୁନାହାନ୍ତି? ଯେତେବେଳେ ଜିଲ୍ଲାପାଳ ଆସିକିରି ସମସ୍ତଙ୍କୁ ବୁଝେଇକି ଯାଇଛନ୍ତି, ତା ସତ୍ତ୍ୱେ ମଧ୍ୟ ଏମାନେ କାହିଁକି ଏବେ ଅଡ଼ି ବସିଛନ୍ତି, ମରିବୁ ପଛେ ଏହି ସ୍ଥାନରେ ବ୍ଲୁ ଫ୍ଲାଗ ବିଚ୍କୁ କରାଇଦେବୁ ନାହିଁ? ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।